ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଦିବ୍ୟ ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଓଡ଼ିଶାରେ ଯେଉଁ ରେସନ କାର୍ଡ଼ରେ eKYC ବ୍ୟବସ୍ଥାଟି ଲାଗୁ କରାଯାଇଛି, ତାହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କି ଏବଂ ବାହାରେ କାମ କରୁଥିବା ମୋର ପ୍ରବାସୀ ଭାଇ ଓ ଭଉଣୀ, ତ ସେମାନଙ୍କ ପାଇଁ ବି କ'ଣ ବାଧ୍ୟତାମୂଳକ ଏବଂ ଏହି eKYC ନ କଲେ କ'ଣ ରେସନ କାର୍ଡ଼ରୁ ନାମ କାଟିଯିବ? ଏହି eKYC କରିବା ପାଇଁ ଆମେମାନେ ଅଫଲାଇନ୍ରେ କରିପାରିବା ନା ଅନଲାଇନ୍ରେ କରିପାରିବା? ତ କେମିତି କରିବା? ତ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ବିଭିନ୍ନ ଜବ୍ ସମ୍ବନ୍ଧୀୟ ଏବଂ ବିଭିନ୍ନ ସ୍କିମ୍ ସମ୍ବନ୍ଧୀୟ ପ୍ରଥମ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। ତ ଯେଉଁ ନୋଟିସ୍ରେ ଉଲ୍ଲେଖ ରହିଛି ଯେ ଏତଦ୍ୱାରା ରେସନ୍ କାର୍ଡ଼ଧାରୀ ପରିବାରର ସମସ୍ତ ହିତାଧିକାରୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ରେସନ୍ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କର eKYC card ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ePOS machine ଜରିଆରେ କରାଯିବ। ତେଣୁ ଧାର୍ଯ୍ୟ ତାରିଖ ଦିନ ନିଜ ରାସନ୍ କାର୍ଡ଼ ସହ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର ନେଇ ରେସନ୍ ଡିଲରଙ୍କ ପାଖକୁ ଯାଇ eKYC କାର୍ଯ୍ୟ କରାଇ ନେବାକୁ ଜଣାଇ ଦିଆଗଲା ଏବଂ ଏହା ବାଧ୍ୟତାମୂଳକ ଅଟେ। ଯେଉଁ ସଦସ୍ୟମାନଙ୍କର eKYC କାର୍ଯ୍ୟ କରାନଯିବ, ସେମାନଙ୍କର ନାମ ରେସନ୍ କାର୍ଡ଼ରୁ ବାଦ କରାଯିବ ଏବଂ ରେସନ୍ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ଏହି eKYC କାର୍ଯ୍ୟ 22/8/2024ରୁ 25/9/2024 ପର୍ଯ୍ୟନ୍ତ ଚାଲୁ ରହିବ। ଏହାକୁ ଅତି ଜରୁରୀ ମନେ କରିବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତ ଫ୍ରେଣ୍ଡସ୍, ଆମେମାନେ ଏଇ ନୋଟିସ୍ରୁ ଜାଣିଲୁ ଯେ ଏହି ରେସନ୍ କାର୍ଡ଼ରେ eKYC କରିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଅର୍ଥାତ୍ ଘରର ସମସ୍ତ ସଦସ୍ୟ ନିଜର ଆଧାର କାର୍ଡ଼ ସହିତ ଆପଣଙ୍କର ନିକଟସ୍ଥ ଡିଲର କିମ୍ବା ରିଟେଲର ପାଖକୁ ନିଜର ଆଧାର କାର୍ଡ଼ ସହିତ ସପରିବାର ଯାଇ ଫିଙ୍ଗର ପ୍ରିଣ୍ଟ ସହିତ ଆପଣଙ୍କର ଆଧାର ପଞ୍ଜୀକରଣଟି କରି eKYC ବ୍ୟବସ୍ଥାରେ ନିଜକୁ ସାମିଲ କରିବେ। ତ ଓଡ଼ିଶାର ବହୁ ଭାଇ ଓ ଭଉଣୀ ତ ବାହାରେ ଯାଇ କାମ କରୁଛନ୍ତି। ତ ଏଇ କିଛି ଦିନ ଆଗରୁ ସେମାନେ ମଧ୍ୟ କାମକୁ ଯାଇଥିବେ। ତ ଏଇ ରାସନ୍ କାର୍ଡ ପାଇଁ ତ ପ୍ରଶ୍ନ ଉଠୁଛି, ରାସନ୍ କାର୍ଡ ପାଇଁ ସେମାନେ ପୁଣି ଘରକୁ ଆସିବେ କି? ତ ସରକାରଙ୍କର ବର୍ତ୍ତମାନ ଗାଇଡ଼ଲାଇନ୍ ଅନୁସାରେ ତ ଘରର ସମସ୍ତ ସଦସ୍ୟଙ୍କୁ eKYC କରିବା ବାଧ୍ୟତାମୂଳକ ହେଇଛି। ଯେହେତୁ ସେମାନେ ବାହାରକୁ ଯାଇଥିବେ, ତ ଏଟା ମଧ୍ୟ ଆପ୍ଲାଏ କରିବାର ସୁବିଧା ନାହିଁ। ତ ସେମାନଙ୍କୁ ବାହାର ରାଜ୍ୟରୁ ଆସିବାକୁ ପଡ଼ିବ କିମ୍ବା ଯେଉଁଠି ବି ଥାଆନ୍ତୁ ଆସିବା ପାଇଁ ପଡ଼ିବ eKYC ପାଇଁ। ତ ଏହି eKYC ବ୍ୟବସ୍ଥାଟି ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ବିଜେପି ସରକାର ଏହି eKYC ବ୍ୟବସ୍ଥାଟି ଲାଗୁ କରିଛନ୍ତି। ଆପଣମାନେ ଜାଣିଥିବେ ଯେ ବିଜେଡ଼ି ସରକାର ଅମଳରେ ବହୁ ଭୂତ ହିତାଧିକାରୀ, ଅର୍ଥାତ୍ ମରିଯାଇଥିବା ଲୋକ ମଧ୍ୟ ଏହି ରେସନ କାର୍ଡ଼ରେ ନାମ ଅନ୍ତର୍ଭୁକ୍ତ ଥିଲା ଏବଂ ସେମାନେ ଚାଉଳ ପାଉଥିଲେ ଏବଂ ବହୁତ ରାଜନୀତିକରଣ କରି ବହୁତ ବିଜେଡ଼ି ନେତା ତାଙ୍କର ପାଖ ଲୋକକୁ ମଧ୍ୟ ହାତେଇବାରେ ସାହାଯ୍ୟ କରିଥିଲେ। ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସରକାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ, ତ ଯେଉଁମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, ତ ତାଙ୍କ ପାଇଁ ଅନଲାଇନରେ କିଛି ଗୋଟେ ବ୍ୟବସ୍ଥା କରିବେ ବୋଲି ତ ଶୁଣାଯାଉଛି। ତ ଏଇଟା ଗ୍ୟାରେଣ୍ଟି ନୁହେଁ। ତ ସରକାର କେତେବେଳେ କ'ଣ ନିଷ୍ପତ୍ତି ନେବେ, ତ ସେଇଟା ତାଙ୍କ ଉପରେ ନିର୍ଭର କରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ନୋଟିସ୍ ଆସିଛି ଯାହା ଯେ ସମସ୍ତଙ୍କ ପାଇଁ ଏଇଟା ବାଧ୍ୟତାମୂଳକ ଆଉ ଏଇଟା ଆପଣଙ୍କର ନିକଟସ୍ଥ ଡିଲର କିମ୍ବା ରିଟେଲରଙ୍କ ପାଖରେ ହୋଇପାରିବ। ଏବଂ ଆଉ ଗୋଟିଏ ଜରୁରୀ ସୂଚନା ଅଛି ଯେ ଯେଉଁମାନେ ନୂଆ ରାସନ୍ କାର୍ଡ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଚାଲୁ ରହିଛି ନୂଆ ଆପ୍ଲାଏ କରିବା ପାଇଁ। ତ ସେମାନଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ହୋଇଥିବା ଆବଶ୍ୟକ, ବ୍ୟାଙ୍କ ପାସବୁକ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଆୟ ପ୍ରମାଣପତ୍ର ଏବଂ ଗୋଟିଏ କପି ଫଟୋ ନେଇ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ଲକରେ ପୈଠ କରି ଆପଣମାନେ ନୂଆ କାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଜନ୍ମ ହୋଇଥିବା ଯେଉଁ ପିଲାଙ୍କର 5 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମଧ୍ୟ ନୂତନ ଭାବେ ଏହି ରେସନ କାର୍ଡ଼ରେ ନାମ ସଂଯୋଗ କରିପାରିବେ। ତ ସେମାନଙ୍କ ପାଇଁ ନିଜର ଜନ୍ମପତ୍ର ସାର୍ଟିଫିକେଟ୍ ଆବଶ୍ୟକ। ତ ପୁଣି ଥରେ ମୁଁ କହି ରଖୁଛି, ଯେଉଁ ପ୍ରବାସୀ ଶ୍ରମିକ ଭାଇ ଓ ଭଉଣୀମାନେ ବାହାରକୁ କାମ କରିବା ପାଇଁ ଯାଇଛନ୍ତି, ତ ସେମାନଙ୍କୁ ଆସିବା ପାଇଁ ନିହାତି ଆବଶ୍ୟକ। କାରଣ ଆପଣମାନେ ଜାଣିଛନ୍ତି ଏଇ ରାସନ ସାମଗ୍ରୀଟି ଆମ ଦୈନନ୍ଦିନ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଥରେ ଆସି ନିଜର ନାମଟି ପଞ୍ଜୀକରଣ କରିଦେଇ ପୁଣି ଆପଣ ପଳେଇଯିବେ। ଆପଣମାନଙ୍କ ପାଇଁ ସମୟ ରହିଛି 25 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ। ତ ଆହୁରି ଗୋଟିଏ ମାସ ଅଛି। ଆପଣମାନେ ଯେକୌଣସି ଗୋଟିଏ ଦିନ ଆସି ଆପଣମାନେ ନାମ ସଂଯୋଗକରଣ କରିଦେଇ ଯାଆନ୍ତୁ, ତ ନଚେତ ଆପଣଙ୍କର ନାମଟି ଏଇ ରାସନ୍ କାର୍ଡ଼ ଲିଷ୍ଟରୁ ହରାଇବେ। ତ ଯେଉଁମାନଙ୍କର ବି ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ସଂଯୋଗ ନାହିଁ, ସେମାନେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ମାତ୍ର 50ଟି ଟଙ୍କାରେ ଆପଣମାନେ ନିଜ ମୋବାଇଲ ନମ୍ବରଟିକୁ ଆଧାର କାର୍ଡ଼ ସହିତ ସଂଯୋଗ କରିପାରିବେ। ତ ଆପଣ ବାହାରେ ଯେକୌଣସି ଜନସେବା କେନ୍ଦ୍ର କିମ୍ବା ମୋ ଆଧାର କେନ୍ଦ୍ର କିମ୍ବା ବ୍ୟାଙ୍କ କିମ୍ବା ବ୍ଲକ୍ ଅଫିସକୁ ଗଲେ ଆପଣମାନଙ୍କୁ ସେମାନେ ଅଧିକ ପଇସା ନେଉଛନ୍ତି। ତ ପୋଷ୍ଟ ଅଫିସରେ ମାତ୍ର ଆପଣଙ୍କର 50 ଟଙ୍କାରେ ନିଜର ଆଧାର କାର୍ଡ଼ଟି ନେଇଯିବେ ଏବଂ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ କରିବାକୁ ଚାହୁଁଛନ୍ତି, ସେଥିରେ ଯେମିତି SMS ଯିବା ଆସିବାର ସୁବିଧା ରହିଥିବ, ତ ମୋବାଇଲ ନମ୍ବରଟି ନାଇଁ ଲିଙ୍କ କରି ଆଣିବେ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆଧାର କାର୍ଡ଼ ଆମ ଜୀବନର ଏକ ଅଙ୍ଗ ଯେମିତି ହୋଇ ରହିଛି। ତ ଆଧାର କାର୍ଡ଼ ସବୁଠି ଗଲେ ଆପଣଙ୍କର ଆବଶ୍ୟକ ହେଉଛି। ତ ଏ ଆଧାର କାର୍ଡ଼ଟିକୁ ଆପଣମାନେ ଜଲ୍ଦି ମୋବାଇଲ ନମ୍ବର ସହିତ ସଂଯୋଗ କରି ଆଣନ୍ତୁ। ଏହା ପ୍ରତ୍ୟେକ ପୋଷ୍ଟ ଅଫିସରେ ଆପଣଙ୍କର ଏହି ସୁବିଧାଟି ଉପଲବ୍ଧ ରହୁଛି ମାତ୍ର 50 ଟଙ୍କାରେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।